ଗୋମାଂସ ବୋଝେଇ ଟ୍ରକକୁ ଅଟକ କଲେ ସ୍ଥାନୀୟ ଲୋକ। ଗାଡ଼ି ଜବତ, ଥାନାରେ ଦୁଇ ଅଭିଯୁକ୍ତ ଅଟକ। ସରକାର କେବେ ଲଗାଇବେ ରୋକ? କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥର ଖୁଣ୍ଟୁଣିଠାରେ ସ୍ଥାନୀୟ ଲୋକ ଏବଂ ଗୋ ସୁରକ୍ଷା ବାହିନୀ ଏକ ଗୋମାଂସ ବୋଝେଇ ଟ୍ରକକୁ ଅଟକାଇ ପୋଲିସକୁ ଖବର ଦେବା ପରେ ଉକ୍ତ ଗାଡ଼ିଟିକୁ ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚୁରା କରୁଛି ଖୁଣ୍ଟୁଣି ପୋଲିସ। ଉକ୍ତ ଗାଡ଼ିରେ ଗୋ ଚାଲାଣ ନୁହେଁ, ବରଂ ସିଧାସଳଖ ଗୋରୁଙ୍କୁ କଟାଯାଇ ଗୋମାଂସ ଚାଲାଣ ହେଉଛି। କଟକ ତିଗିରିଆ ଅଞ୍ଚଳରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଜଣାପଡ଼ିଛି। ଉକ୍ତ ଗାଡ଼ିରେ ତିନିଟି ଫେକ୍ ନମ୍ବର ପ୍ଲେଟ୍ ବ୍ୟବହାର କରାଯାଇଥିବା ବେଳେ ଆରଟିଓର ସହାୟତା ନିଆଯାଇଥିବା କଥା ଖୁଣ୍ଟୁଣି ଥାନା ଅଧିକାରୀ ଭବାନୀ ଖୁଣ୍ଟିଆଙ୍କ ସୂଚନା ଦେଇଛନ୍ତି। ପୂର୍ବରୁ ତିଗିରିଆ ଅଞ୍ଚଳରୁ ବାରମ୍ବାର ଗୋମାଂସ ଚାଲାଣ ହେଉଥିବା ଧରାଯାଇନଥିବା ବେଳେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ରାଜ୍ୟ ସରକାର ବଜେଟରେ ଗୋପାଳନ ନେଇ ପ୍ରୋତ୍ସାହନ ରାଶି ଘୋଷଣା କରିଥିବା ବେଳେ ବେଆଇନ କଂସେଇଖାନା ଉପରେ ରୋକ ଲଗାଯିବା ପାଇଁ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଦାବି ହେଉଛି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।